ଆସନ୍ତାକାଲି ଫଏସଲାର ଦିନ। ପାଞ୍ଚଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ଭୋଟ ଗଣତି। କେଉଁଠି କିଏ ବାଜି ମାରିବ, ଜନମତ କାହା ସପକ୍ଷରେ ଯିବ, ଇଭିଏମ୍ରୁ ଖୋଲିବ ରାଜନୈତିକ ଦଳଙ୍କ ଭାଗ୍ୟ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ରେଜଲ୍ଟ? ଫୋକସ୍ ରହିଛି ପଶ୍ଚିମବଙ୍ଗ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ପଶ୍ଚିମବଙ୍ଗରେ ପୁଣି ସରକାର କରିପାରେ ଟିଏମ୍ସି, ପୁଣି ଦିଦି ହେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସଂସ୍ଥା ଟିଏମ୍ସିକୁ ବହୁମତ ଦେଇଛନ୍ତି। କେବଳ ଇଣ୍ଡିଆ ନ୍ୟୁଜ୍ ଜନ୍ କି ବାତ୍ ବିଜେପି ବିଜୟୀ ହେବା ଆକଳନ କରିଛି। ରିପବ୍ଲିକ୍ ଟିଭି ସିଏନ୍ଏକ୍ସ କହିଛି, ବେଙ୍ଗଲରେ ଏଥର ଝୁଲା ସରକାର। ସେହିପରି ଆସାମରେ କ୍ଷମତା ବଜାୟ ରଖିବ ବିଜେପି। ବିଭିନ୍ନ ଏକ୍ଜିଟ୍ ପୋଲ୍ର ମୋଟାମୋଟି ଆକଳନ କହୁଛି, 126 ବିଧାନସଭା ଆସନରୁ 73 ସିଟ୍ରେ ବିଜୟ ସହ ସରକାର ଗଢ଼ିବ ବିଜେପି। କଂଗ୍ରେସ ମେଣ୍ଟକୁ 52 ଆସନ ମିଳିପାରେ। ସେପଟେ କେରଳରେ ପୁଣି ଥରେ କ୍ଷମତାକୁ ଫେରିବ ବାମ ଦଳ ନେତୃତ୍ୱାଧୀନ ଏଲ୍ଡିଏଫ୍। ଏକ୍ଜିଟ୍ ପୋଲ୍ ମୋଟାମୋଟି ଆକଳନ କରୁଛି, 140ରୁ 87 ଆସନ ସହ ସରକାର ଗଢ଼ିବ ଏଲ୍ଡିଏଫ୍। ୟୁଡିଏଫ୍ 51 ସିଟ୍ ଭିତରେ ସୀମିତ ରହିବ। ଏକ୍ଜିଟ୍ ପୋଲ୍ ଆକଳନ ସତ୍ୟ ହେଲେ କେରଳରେ ପ୍ରଥମ ଥର ପାଇଁ କୌଣସି ଶାସକ ଦଳ ଲଗାତାର ଦ୍ୱିତୀୟ ଥର ଲାଗି କ୍ଷମତାସୀନ ହେବ। ତାମିଲନାଡୁରେ ବଦଳିପାରେ ସରକାର। ସରକାର ଗଢ଼ିପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। 234 ସିଟ୍ରୁ ଏହି ମେଣ୍ଟକୁ 173 ସିଟ୍ ମିଳିବା ନେଇ ଆକଳନ ହୋଇଛି। ଏଆଇଏଡିଏମ୍କେ ବିଜେପି ମେଣ୍ଟ 58 ସିଟ୍ ସହ ବହୁ ପଛରେ ରହିଯାଇପାରେ। ସେପଟେ କଂଗ୍ରେସ ହାତରୁ ଖସିଯାଇପାରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ବୁଥ ବାହୁଡ଼ା ମତ କହୁଛି, ଏଠି ସରକାର ଗଢ଼ିବ ବିଜେପି ଓ ଏନ୍ଆର୍ କଂଗ୍ରେସ ମେଣ୍ଟ।